ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟି ଆରମ୍ଭ କରୁଛି ସକାଳ ପୂଜାରୁ। ଘରେ ଥିଲା ବୁଦ୍ଧି ଓଷା, ତେଣୁ ମମି ହଳଦୀ, କଉଡ଼ି, ଫୁଲଙ୍କା ଦେଇକି କେତେ ସୁନ୍ଦର ଭାବେ ସ୍ଥାପନା କରିଛନ୍ତି। ଏପଟେ ଫୁଲ ଥିଲା, ପଛରେ ମୁଁ ଫୁଲ ଗୁନ୍ଥିକି ଦେବି ବୋଲି ମାଳ। ଏପଟେ ମୁଁ ମାଳ ଗୁନ୍ଥି ସାରିକି ମାଆଙ୍କୁ ଭଲ ଭାବେ ଏଇଠି ସଜେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ରାତିର ଭୋଗ ପାଇଁ ମାମା ମମି ପ୍ରସ୍ତୁତ କରୁଥିଲେ ଘରେ ସୁଜି ପିଠା। ତେଣୁ ମୁଁ ଛିଡ଼ା ହେଇକି ଦେଖୁଥିଲି, କାହିଁକିନା ମମିଙ୍କ ଭଳିଆ ତ ଏତେ ଭଲ ମୁଁ ବନେଇ ପାରିବିନି। ମମି କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କ ସହିତ ନିହାତି ସେୟାର କରିବି। ପ୍ରଥମେ ନଡ଼ିଆ, ଗୋଲମରିଚ, ଗୁଜୁରାତି ପକାଇକି ତାକୁ ଭାଜିକି ରଖିଦେଇଥିଲେ। ତାପରେ କଢ଼େଇରେ ପାଣି ଆଉ କିଛି ଚିନି ଦେଇକି ଫୁଟେଇଥିଲେ ଭଲ ଭାବେ। ସେ କିଛି ସମୟ ଫୁଟି ସାରିଲା ପରେ ସୁଜି ଅଳ୍ପ ଅଳ୍ପ କରିକି ତାକୁ ଘଣ୍ଟା ହେଇଥିଲା। ତାପରେ ସେ ଗୋଟେ ଡୋ ତିଆରି ହେଇଥିଲା, ଯେଉଁଟାକି ଭଲସେ ଯନ୍ତଣୀ ତାକୁ କରେ। ଯନ୍ତଣୀ ହେଇସାରିଲା ପରେ ଏମିତି କାଠୁଲା ହେଇଯିବ। ତାପରେ ଗୋଟେ ପାତ୍ର କାଢ଼ି ଦେଇଥିବେ। ତାପରେ ସେ ଥଣ୍ଡା ହେଇସାରିଲା ପରେ ତାକୁ ଅଳ୍ପ ଅଳ୍ପ କିଛି ପାଣି ଦେଇକି ତାକୁ ଚକଟି ରଖି, ଯେଉଁଟା ସଫ୍ଟ ହେଇଥାଏ ଆଉ ପିଠାଟା ଭଲରେ ଫୁଲିଥାଏ, ଖାଇବାକୁ ଭଲ ଲାଗେ। ତାପରେ ଏପଟେ ମମି ଦେଖନ୍ତୁ କେମିତି ଗୋଲ ଗୋଲ କରିକି ତା ଭିତରେ ନଡ଼ିଆ ପୁର ଦେଇକି ପିଠା ପ୍ରସ୍ତୁତ କରିଥିଲେ। ଏମିତି ଗୋଟେ ଗୋଟେ କରି ପ୍ରସ୍ତୁତ କରିଥିଲେ। କିନ୍ତୁ ତାପରେ ମୁଁ ବସିଲି ମମିଙ୍କ ସହିତ ପିଠା କରିବା ପାଇଁ। ମୁଁ ଦେଖିବା ମମି କରେ, ମୁଁ ଗୋଟେ ତିଆରି କରିବା ଭିତରେ ମମି ତା ଭିତରେ ଦୁଇ ତିନିଟା ତିଆରି କରିସାରିଲେ, ଯାହାଦ୍ୱାରା କି ମୁଁ ମମିଙ୍କ ସହିତ କେବେ ବି ଟକ୍କର ଦେଇ, କାହିଁକିନା ସେମାନଙ୍କ ସହିତ ଟକ୍କର ଦେବା ତ ମହା ମୁସ୍କିଲ, କାହିଁକିନା ସେମାନେ ଆଗକାଳର ମାନେ ଲୋକ, ସେମାନଙ୍କୁ ବହୁତ ଭଲ ଭାବେ ଜଣାଅଛି ପିଠା ସବୁ କେମିତି କରାଯାଏ। ଆମେ ତ ଏବେକା ଯୁଗ କେବେ ବି ତାଙ୍କ ସହିତ ଟକ୍କର ଦେଇପାରିବୁନି। ଏପଟେ ପିଠା ପ୍ରସ୍ତୁତ ହେଇଯାଇଥିଲା। ତାପରେ କଡ଼େଇରେ ତେଲ ଗରମ ହେଇଥିଲା, ତାକୁ ଗୋଟେ ଗୋଟେ କରିକି ଛାଣିବା ପାଇଁ।
ସମସ୍ତେ ଯିଏ ଯାହା କାମ କରୁଛନ୍ତି, ମୋତେ କେହି କାମ କରିବାକୁ ଦେଉନାହାନ୍ତି। ମୁଁ ଯଦି କହୁଛି ମୋତେ କିଏ ଗୋଟେ ଦିଅ କାମ କରିବାକୁ, ମୋତେ ତଡ଼ି ଦେଉଛନ୍ତି, କହୁଛନ୍ତି ଦୂର ଯା ଏଠୁ। ତେଣୁ ମୁଁ ଯାଉଛି ନିଜେ ନିଜେ ପୋଛା ମାରିଦେବି। ଓ, କେତେ କାମ କରିଲେଣି ମୁଁ। ଇସ୍, ମାମା ଆସିଲା, ଆ ମତେ ବାଡ଼େଇଲା। ମୋର କିଛି ହେଲାନି। ଆ ବୋଉଲୋ, ମୋ ଗାଲ ଲୋ। ମାମା ତ ମତେ ବାଡ଼େଇଲାଣି। ଯାଉଛି, ମମି ଆସିବା ପୂର୍ବରୁ ମୁଁ ତାକୁ ଲୁଚେଇକି ଥୋଇଦେବି, ନହେଲେ ମମି ଆଇଲେ ଆହୁରି ମତେ ମାରି ପଳେଇଲା। ଥୋଇଦେଇ ମମି ଆଇଲା ଟିକେ, ମୁଁ ଯାଉଛି ଲୁଚିକି ପଳେଇବି ଏଇଠୁ।
ଗରମ ହେଇଯାଇଥିଲା। ତାପରେ ଏପଟେ ଗୋଟେ ଗୋଟେ ପିଠା ପକାଇକି ପିଠାକୁ ଭଲ ଭାବେ ଛାଣିଦେବା।
ନିଦ ଲାଗୁଛି, ଯାଉଛି ମାମାକୁ ମନେଇଦେବି। ଏ ଫୁଲ ଆଣିଥିଲି, କଣ ପତ୍ର ହେଇଗଲା। ଆଉ ମାମା, ମାନିଯା, ମୋ ସୁନା ମାମା, ଟିକେ ମାନିଯା, ଗେଲ କରିଦଉଛି। ଏ ମାମା ମାନିଗଲା।
ଏବେ ପିଠା ଭଲ ଭାବେ ହେଇସାରିଛି। ଏବେ ସୁଜି ପିଠା ପୁରା ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ତାପରେ ଗୋଟେ ଗୋଟେ କରି ସବୁ ପିଠାକୁ ଛଣା ଯାଇଥିଲା। ଏବେ ସୁଜି ପିଠା ପୁରା ପ୍ରସ୍ତୁତ ପୂଜା ପାଇଁ। ତାପରେ ସମସ୍ତେ ଆସିଥିଲେ ପୂଜା କରିବା ପାଇଁ। ଲାଷ୍ଟ ପାଳି ବୁଦ୍ଧି ଓଷା ଥିଲା। ଏପଟେ ଭଲ ଭାବେ ମାଆଙ୍କର ବି ପୂଜା ହେଇଯାଇଥିଲା। ପୂଜା ଭଲ ଭାବେ ବି ସରିଥିଲା।
ଏଇରେ, ମୁଁ ତ ଦୁଷ୍ଟାମି କରୁଥିଲି, ମାମା ଦେଖିବ ଯଦି ନା ମୁଁ ବାଡ଼େଇବ। ଯାଉଛି ଥୋଇଦେଇକି ଖସିକି ପଳେଇବି।
ପୂଜା ସରିଗଲା ପରେ ଜାଣିଥିବେ, ସମସ୍ତେ ଯିଏ ଯାହା ଭୋଗ ଆଣିଥିବେ, ସମସ୍ତେ ଟିକେ ଟିକେ ବଣ୍ଟା ବଣ୍ଟି କରିବେ, ଏଇଟା ସୁନିଶ୍ଚିତ ହେବ। ପୂଜା ତ ସରିଯାଇଥିଲା। ତାପରେ ଦେଖନ୍ତୁ ଘରର କି ଅବସ୍ଥା।
ଦୁଷ୍ଟାମି ଆପଣଙ୍କୁ ଭଲ ଲାଗୁଛି ନା? ଭଲ ଲାଗୁଛି? ଯଦି ଭଲ ଲାଗୁଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କଞ୍ଜୁସ କରିବିନି। ବାଏ।